We want.
Student power! Nation power! Student power! Nation power! Student power! Nation power!
Nation power! Nation power!
जब तक सूरज चांद रहेगा, पंचायत कॉलेज का नाम रहेगा। जब तक सूरज चांद रहेगा, पंचायत कॉलेज का नाम रहेगा। जब तक सूरज चांद रहेगा, पंचायत कॉलेज का नाम रहेगा। जब तक सूरज चांद रहेगा, पंचायत कॉलेज का नाम रहेगा। जब तक सूरज चांद रहेगा, पंचायत कॉलेज का नाम रहेगा।
We want.
Student power! Nation power! Student power! Nation power! Bharat माता की जय! भारत माता की जय! भारत माता की जय! Nation power! Nation power! Nation power! Nation power!
Nation power! We want! We want!
Nation power! Nation power! NCC! NCC! जब तक सूरज चांद रहेगा, जब तक सूरज।
ପ୍ରମିତା ସାହୁ, ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ଛାତ୍ରୀ। ଏଚ୍ ଆମେ ବରଗଡ଼ ଜିଲ୍ଲାପାଳ ଅଫିସକେ ଆସିଛୁଁ ଏଥିଲାଗି ଆମର୍ ପଞ୍ଚାୟତ ମହାବିଦ୍ୟାଳୟନୁ ଆପଣମାନେ ଜାନିଥିବେ, ବରଗଡ଼ର ସର୍ବତନ ପୁରାତନ, ସମଗ୍ରନୁ ପୁରାତନ ମହାବିଦ୍ୟାଳୟ, ଯେନ୍ଟାକି ଏକମାତ୍ର ପୁରାତନ ମହାବିଦ୍ୟାଳୟ ଅଛେ, ସରକାରୀ ମହାବିଦ୍ୟାଳୟ। ଆମର୍ ପଞ୍ଚାୟତ କଲେଜନୁ ବିଗତ 2 ବରଷ ହେଲାନ NCCକେ ଉଠାଯାଇଛି। କେନ୍ ରିଜନ୍ରୁ ସେଟା ଉଠାଯାଇଛି ତ ଆମେ ମାନେ ଏତେ ନାଇଁ ଜାନି। ବାକି ଆମେ ଚାହୁଁଛୁ କି ଆଗାମୀ ଯେନ୍ସି ବି ଷ୍ଟୁଡେଣ୍ଟ ମାନେ ଆସୁଛନ୍, ସେମାନେ NCCର ବେନିଫିଟ୍ସ ପାଉନ୍, ଆମର୍ କଲେଜକେ NCC ଫିରି ଆସୁ। ଯେନ୍ NCCକେ ଆମର୍ ଷ୍ଟୁଡେଣ୍ଟ 50%ରୁ ଏବଭ୍ ଷ୍ଟୁଡେଣ୍ଟ ମାନେ NCC ନେବାର୍ ଲାଗି ହିଁ କଲେଜକେ ଆସନ୍, ସେମାନେ ଇ NCC ନୁ ବଞ୍ଚିତ ହଉଛନ୍। ଆମେ ଚାହୁଁଛୁ ଯେନ୍ ମାନେ ବି ଆସୁଛନ୍, ସେମାନେ NCCର ଫେସିଲିଟିସ୍ ପାଉନ୍। ଆଉ ଆମେ ଏଥିଲାଗି ବୋଲିକି ଆଜକା ଜିଲ୍ଲାପାଳ ଅଫିସକେ ଆସିଛୁଁ। କଲେଜ ପ୍ରଶାସନିକ ଅଧିକାରୀମାନଙ୍କର ବି ଭୁଲ ଅଛେ, ନେଗ୍ଲେକ୍ଟ କରିଛନ୍ ସେମାନେ NCCକେ ନେଇକରି, ଆଉ ଷ୍ଟୁଡେଣ୍ଟମାନଙ୍କର ବି କିଛି ଫଲ୍ଟ ରହିଛେ, ଯେନ୍ଥିଲାଗି କି ଆଜକା ଆମର୍ କଲେଜନୁ NCC ଉଠି ଯାଇଛେ। ଯଦି ଆମର୍ ଦାବି ନାଇଁ ଶୁନବେ ବେଲେ ଆଇବା ଦିନକେ ଆମର୍ ଛାତ୍ର ସଂସଦ ଆଉ ବେଶୀ ତୀବ୍ର ରୂପ ନେଇକରି ଆନ୍ଦୋଳନ ସୃଷ୍ଟି କରବା।
जब तक सूरज चांद रहेगा, पंचायत कॉलेज का नाम रहेगा। जब तक सूरज चांद रहेगा, पंचायत कॉलेज का नाम रहेगा। जब तक सूरज चांद रहेगा, पंचायत कॉलेज का नाम रहेगा।
ମୋ ନାଁ ଆଲୋକ ସୁନା। ମୁଇଁ ଉଦ୍ଭିଦ ବିଜ୍ଞାନ ବିଭାଗ ପଞ୍ଚାୟତ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରଟିଏ। ଆଜି ଆମେ ଏଇ ଯେନ୍ ପ୍ରୋଟେଷ୍ଟ କରିଛୁଁ, ଆମର୍ କଲେଜରେ ବିଗତ 2 ବର୍ଷ ହେଲା NCC ବିହୀନ ହେଇକରି ଅଛି। ସେଟା କାଁ କରି ଅଛି ଆଉ କାଁ ହେଲା ଯେ ଅଛି, ଆମେ କଲେଜ ପ୍ରଶାସନକେ ବି ପଚରେଇଛୁଁ, କିନ୍ତୁ ତାଙ୍କର ଆଡ଼ୁ କିଛି ଜବାବ ନାଇଁ ଆସି। ମୁଇଁ ଆଜ୍ଞା ଏଇଟା ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଇନକେ NCCରେ ପାର୍ଟିସିପେଟ୍ କର୍ମି ବୋଲି ହେଇଥିଲି। ବାକି NCC ନାଇନ ବୋଲି ଯେହେତୁ ଶୁଣିଲି, ମୋର୍ ମନ ବହୁତ ଦୁଃଖ ହେଲା। ତ ଆଗ୍କେ ଆମେ ଏଇଟା ଚାହୁଁଛୁ କି ଆମର୍ କଲେଜରେ NCC ସୁବିଧା ଦିଆଯାଉ। ହେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ ନିକେ ଆସିଛୁଁ। ଇତାର୍ ଏତେ କହେମୁ ଯେ ଯେନ୍ ଜାଗାରେ ଦିନେ ଆମେ ଥିଲୁ, ସେ ଜାଗାକେ ଆମେ କାହାକେ ଦେବାର୍ ଲାଗି ନାଇଁ ଚାହେଁବାର୍, ଆମେ ସେ ଜାଗାକେ ଫେର୍ ଆସ୍ମୁ। ଆମର୍ ଦାବି ଯଦି ଆଗ୍କେ ପୂରଣ ନାଇଁ ହେବା ବେଲେ ତ ଆଜି ଆମେ 100 ଲୋକ ଆସିଛୁଁ, କାଲି 500, ପରଦିନ 1000 ଲୋକ ବି ଆସ୍ବେ।
College students union ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ।
ମୁଇଁ କରଣ ସିକନ୍ଦର, ପଞ୍ଚାୟତ ମହାବିଦ୍ୟାଳୟର ପୁରାତନ ଛାତ୍ର। 2 ବରଷ ହେଲାନ ଆମର ପଞ୍ଚାୟତ ମହାବିଦ୍ୟାଳୟର ଗୌରବ ଗରିମା NCC, National Cadet Corps, ଯେନ୍ଟାକି କଲେଜ ସ୍ଥାପିତ ହେଲା ଦିନ ଥିଲା, 2 ବରଷ ହେଲାନ ସେଟାକେ ଉଠେଇ ଦିଆଯାଇଛି। ଆଉ ମୁଇଁ ପହେଲା ପିଲା, ପହେଲା ଛାତ୍ର ଯିଏକି NCC ଉଠିଯିବାର ଘଟଣାକେ ଲୋକଲୋଚନକେ ଆନିଥିଲା। 2 ବରଷ ତଲେ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଇଁ ଲୋକଙ୍କୁ ଜଣେଇଥିଲି ଯେ NCC ଉଠିଯାଇଛି ବୋଲି। ଆମେ ବିଭିନ୍ନ ତାରିଖରେ ବିଭିନ୍ନ ଦାବିପତ୍ର ଦେଇଛୁଁ କଲେଜ କର୍ତ୍ତୃପକ୍ଷଙ୍କୁ, ସରକାରକୁ ତଥା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଲେଟର୍ ମାଧ୍ୟମରେ ବି ଜଣେଇଥିଲୁ, ଯେନ୍ଥିଲାଗି ଆମେ ଆଜ୍ ତାର ପ୍ରତିବାଦରେ ଫେର୍ ଥରେ NCCକେ ତାର ମାନେ ଅନାଯାଉ ବୋଲିକରି ଆମେ ହେ ପ୍ରତିବାଦରେ ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଆମର ଛାତ୍ରମାନଙ୍କର ଥ୍ରୁନୁ ଗୋଟେ ଦେଇଯାଇଛୁ।
ଇଟା ତ ଆପଣମାନେ ଦେଖୁଛନ୍, +2 ଭାଇ ବହେନ ମାନେ ଅଛନ୍, ଯେନ୍ ମାନେ କି ଆର ଥର +3 ପଢ଼ବେ ଆଉ NCC ଯେତେବେଲେ ଖୋଲବା, ଏମାନେ ହିଁ ସେମାନେ NCC ତେ ସିଲେକ୍ଟ ହେବେ। +3 ଭାଇ ବହେନ ମାନେ ବି ଅଛନ୍। ତ ଆମେ ଇନୁ ଆମକୁ ସେ NCCର ସୁବିଧା ମିଲୁ ନାଇଁ ମିଲୁ ବୋଲି ନାଇଁ, ଆମେ ଆମର୍ କଲେଜ ଲାଗି ନାଇଁ, ଆମର୍ BCJD ପଞ୍ଚାୟତ କଲେଜ ତରଫରୁ ଆମେ କଲେଜର ପାଷ୍ଟ ଲାଗି ବି, ବର୍ତ୍ତମାନ ଲାଗି ବି ଆର୍ ଆଗାମୀ ଫ୍ୟୁଚର୍ ଲାଗି ବି ଇ ସବୁ ପଦକ୍ଷେପଟା ନଉଛୁଁ କି ଯଦି NCC ଖୋଲବା, ଆଗାମୀ ଦିନରେ ଯେନ୍ ଛାତ୍ରଛାତ୍ରୀମାନେ ପଢ଼ବେ, ସେମାନେ NCC ନେବେ। ଆର୍ NCC ନେଲେ ବହୁତ ତାର ବେନିଫିଟ୍ସ ମାନେ ଅଛେ। ଗୋଟେ ଷ୍ଟୁଡେଣ୍ଟ ୱେଟେଜ୍ ପାଏସି, ଆପଣମାନେ ଯେମିତି 5%, 10%, C certificate, B certificate, ବିଭିନ୍ନ ପ୍ରକାରର ୱେଟେଜ୍ ମାନେ ଅଛେ, ତ ଯେନ୍ଟାକି ହାୟର ଏଜୁକେସନ୍ରେ କାମ ଦେସି। ତଥା 2 ବରଷ ହେଲାନ ଛାତ୍ରଛାତ୍ରୀମାନେ ତାକର ସେ ତାର ମାନେ ସେ ଉପଲବ୍ଧ ତାର ବେନିଫିଟ୍ ଲାଗି ବଞ୍ଚିତ ରହିଯାଉଛନ୍, ଯେନ୍ଥିର୍ ଲାଗି ଆମେ ପ୍ରତିବାଦ କରୁଛୁଁ। ଆଗାମୀ ଦିନରେ ଆମର NCC ଯଦି ନାଇଁ ଆନାଯିବା, ଏଇଟା ତ ଛୋଟ ଆମେ ସବୁ ମେମୋରାଣ୍ଡମ୍ ଦେଇଛୁଁ। ଆଗାମୀ ଦିନରେ ପଞ୍ଚାୟତ ମହାବିଦ୍ୟାଳୟନୁ ତାର ମାନେ ଆଉ ଜୋରଦାର ବିକ୍ଷୋଭ କରାଯିବା ଆଉ ଆମେ ଆଉ ତାର ମାନେ ଉଗ୍ର ରୂପ ନେବେ, ଛାତ୍ର ଆନ୍ଦୋଳନ ଆଗକେ ବଢ଼ବା ବରଗଡ଼ ଜିଲ୍ଲାରେ।